ତୁମ ହଜାର ଥର କହିଛି, ତୁମେ ଗାଁର ହଜାର ଥର କହିଛି, ତୁମେ ପଠେଇବ ନାହିଁ, କାହିଁକି ପଠାଅ?
କିସ କରୁଥିଲ? ତୁମେ ବଦମାସ ଅଛ, ତୁମ ଚରିତ୍ର ଦୋଷ ଅଛି।
ଏଇ, କଣ ପାଇଁ ପାଟି ହଉଛି ଏଠି?
ତୁମେ ଆଇନେ କହିବ, ବାଙ୍ଗରାର ବୋଉ ମତେ ଫୋନ କଲା।
ନା, ଟିକେ ରବି, ତୁମେ ତ ପ୍ରଥମ ଯାହାନେ ମୋ ପାଖରେ ପହଞ୍ଚ, ଆଜି ପହଞ୍ଚିଲ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ୟାମନନ୍ଦୀପୁର ଗ୍ରାମରେ ଜଣେ ମହିଳା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚହଳ ପକାଇଛି। ସୂଚନା ଅନୁସାରେ ଶ୍ୟାମନନ୍ଦୀପୁର ଗ୍ରାମର ଜୟନ୍ତ ପ୍ରଧାନ କୃଷ୍ଣପୁର ଗ୍ରାମର ଲିଜାକୁ 3 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ଜୟନ୍ତ ଓ ତାଙ୍କ ପରିବାର ଲୋକେ ଲିଜାକୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏନେଇ ଦୁଇ ପରିବାରଙ୍କ ସହ ଗ୍ରାମର ଭଦ୍ର ଲୋକଙ୍କୁ ନେଇ ଆଲୋଚନା ହୋଇଥିଲା। ବୁଝାମଣା ପରେ ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ। ସେମାନଙ୍କ ଦେଢ଼ ବର୍ଷର ପୁଅ ମଧ୍ୟ ଅଛି। ତେବେ ଲିଜାକୁ ଶାଶୁଘର ଲୋକେ ଜୀବନରୁ ମାରିଦେଇଥିବା ଅଭିଯୋଗ ଆଣି ଲିଜାର ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଚନ୍ଦନେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଅନ୍ୟପଟେ ଲିଜାର ସ୍ୱାମୀ ଜୟନ୍ତକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ପଦ୍ମଲୋଚନ ମହାନ୍ତି।
ଘର?
ଘର କୃଷ୍ଣନଗର। ମୋତେ ଆଜି ଦିନ 7ଟା ବେଳେ ଫୋନ୍ କଲେ ଯେ ଟିକେ ଆମଦାକୁ ଆସ। ମୁଁ କହିଲି ଯେ କିସ କଥା? ତାଙ୍କ ବାପ ପୁଅର ମାରପିଟ ହୁଏ, କଳହ ହୁଏ, ସେଇ ପାଇଁ କହିତ ଡାକିବ ନା ତୁମେ ଆସିନେ କୁହାଯିବ, ତୁମେ ଆସ।
କିଏ କହିଲେ?
ଇଏ ସେ ବରର ବାପ। ଆଚ୍ଛା, ତାପରେ ଫେରା ବେଳେ ମୁଁ କହିଲି ଆଚ୍ଛା ଟିକେ ପରେ ମୁଁ ଯିମି। ପୁନରାୟ ଫୋନ୍ ଗଲା, ତାଙ୍କ ସ୍ତ୍ରୀ ଥିଲେ ଯେ ତୁମେ ଟିକେ ଆସ, ଆସିନେ କୁହାଯିବ, କିସ କଥାଟା କୁହ ନା ସେ କଥା ତୁମେ ଆସିନେ ଏଠି କୁହାଯିବ, ତୁମେ ଚାଲି ଆସ, ସେଠି କିଛି ନୁହେଁ। ମୁଁ ଆସିକି ଦେଖିବାକୁ ଯେ ବାଟକତ୍ର କହିଲେ ଯେ କହିଲେ ଗଳାର ଦୌଡ଼ି ତୁମ ନାତୁଣୀ ଦେଇଛି। ଦେଇତେ ମୁଁ ଆସି ଦେଖିଲି ଖଟର ନାତୁଣୀ ମୋର ଶୋଇଛି, ତାକୁ ଲୁଗା ଘୋଡ଼ା ନିଆ ହେଇଛି। ଆଚ୍ଛା, ତାଙ୍କୁ ମୁଁ ପଚାରିନି ଗାଁ ଲୋକକୁ କହିଛ ନା ଆମର କାହାକି କହିଛି। ଦେଇତେ ତାଙ୍କ ବୋରକୁ ପଚାରିନି କେତେ ଇଏ ମରିଛି ନା ରାତି 2ଟା ବେଳେ ଫାଶୀ ହେଲା, ମୁଁ ତାକୁ ଖୋଲି ଆଣିକି ଶୋଇଛି। ମୁଁ କହିଲି ତୁମ ଗାଁର କେମିତି ଖବର ଦେଲନି, କିଛି କଲନି ନା ଆମର କାହାକୁ କହିଛନ୍ତି। ଦେଇକି ତାଙ୍କ ବାପ ଗଲେ ଗାଁକୁ ଜଣିତେ, ମୁଁ ଥାନା ଆଶ୍ରୟ ନେଲି। ମୁଁ ବର୍ତ୍ତମାନ କ୍ଷେତ୍ର ତାଙ୍କ ଘରୁ ଯେତିକ ଯାହା ମୁଁ ପ୍ରମାଣ ମୋ ନିଜ ଆଖିର ଦେଖିନି, ମୋ ନାତୁଣୀ ଜୋଇଁ ମାରିଛି।
ଶଶିକାନ୍ତ ପ୍ରଧାନ। ଆଜକୁ ପ୍ରାୟ 2 ମାସ ତଳେ ତାଙ୍କର ଜେଜେବାପା, ସେ ଝିଅର ଜେଜେବାପା, ତାଙ୍କ ଘର କୃଷ୍ଣନଗର, ସେ ମୋ ତଳେ ଅଭିଯୋଗ ନେଇ ଗୋଟେ ଯାଇଥିଲେ। ସେ ଅଭିଯୋଗର ସେ ମୋତେ ଅଭିଯୋଗ ଦେଲା ପରେ ମୁଁ ତାଙ୍କୁ କହିଥିଲି ସେ ଝିଅ ତ ଏମିତି ପିଟାପିଟି ହେଉଛି, ତାଙ୍କୁ ବାରମ୍ବାର କାହିଁକି ଆପଣମାନେ ସେ ଝିଅ ପାଖକୁ ତା ସ୍ୱାମୀ ପାଖକୁ ପଠାଉଛନ୍ତି। ଆମେ ତାଙ୍କୁ ମୁଁ ନିଜେ ମଧ୍ୟ ତାଙ୍କ ଜେଜେବାପାକୁ କହିଥିଲି ଯେ ଆଉ କେବେ ପଠେଇବେ ନାହିଁ। ସବୁ ଝିଅର ଯେ ସ୍ୱାମୀ ସେ ଆମ ଗାଁର, ତାଙ୍କ ନାମଟା କ'ଣ ମୁଁ ଜାଣିନାହିଁ, ସିଏ ବହୁତ ବଦମାସ ଏବଂ ଡ୍ରିଙ୍କସ୍ ବି ମଧ୍ୟ ପ୍ରଚୁର ମାତ୍ରାରେ କରନ୍ତି। ଆଉ ଡ୍ରିଙ୍କସ୍ କରିବା ବାରମ୍ବାର ସତ୍ତ୍ୱେ ତାଙ୍କୁ ବହୁତ ବାର ଆସି ବୁଝେଇଲା ପରେ ବି ସେ ତାଙ୍କ ନିଜକୁ କେବେ ବି ଚେଞ୍ଜ କରିପାରିନାହାନ୍ତି। ଆଜିକା ଡେଟ୍ରେ ସେ ଝିଅ ତ ଡେଡ୍। ଏଇଟା ହେଉଛି ଘଟଣା, ଆଉ କ'ଣ କହିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।